ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ମାନେ ପୁଣି ଥରେ ତମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କ୍ଲାସ୍ 10 FA 1 exam ପାଇଁ ଆମେ MCQ series start କରିଦେଇଛେ। ଆଜି ହେଉଛି ତାର ପାର୍ଟ 3। ଆଜି ପରିମିତିର ଯେଉଁ ବୃତ୍ତ ଆମେ ଡିସ୍କସନ୍ କରୁଥିଲେ, ତାର ଲାଷ୍ଟ ପାର୍ଟ ଏଇଟା। ଏଇଟା ହେଉଛି ଲାଷ୍ଟ ପାର୍ଟ। ଅଲରେଡ଼ି ଆମେ ଦୁଇଟି ପାର୍ଟରେ ବୃତ୍ତ ସମ୍ବନ୍ଧୀୟ ସମସ୍ତ ତାର ବୃତ୍ତର ପରିଧି, ବୃତ୍ତକଳାର ପରିସୀମା, ତାର ଚାପର ପରିମାଣ କେମିତି ବାହାରେ, ତାକୁ ଆମେ ଡିସ୍କସନ୍ କରିଛେ। ସବୁ କନସେପ୍ଟ ଡିସ୍କସନ୍ କରିଦେଇଛେ। ଆଜି ଲାଷ୍ଟ ପାର୍ଟରେ ଆଉ କିଛି ନୂଆ କନସେପ୍ଟ ଶିଖିବା, ଜାଣିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। କାଲି ଆମେ ବୃତ୍ତର କ୍ଷେତ୍ରଫଳ ସମ୍ବନ୍ଧୀୟ, ଅର୍ଥାତ ତୁମର ଯେଉଁ 5B ଅଛି, ତା ଉପରେ MCQ question ଆମେ ଡିସ୍କସନ୍ କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛ, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଏହି ଭିଡ଼ିଓକୁ ସେୟାର କର, କାରଣ ତୁମର ଗୋଟେ ଲାଇକ୍ ଆଉ ସେ ଗୋଟେ ସେୟାର ହିଁ ମୋତେ ବହୁତ ମୋଟିଭେସନ୍ ଦେଉଛି, ଯାହାଫଳରେ ମୁଁ ତୁମ ପାଇଁ ରେଗୁଲାର ଭିଡ଼ିଓ କରିବାକୁ ମୋତେ ଇଚ୍ଛା ହେବ। କିନ୍ତୁ ତୁମେମାନେ ଯଦି ଭ୍ୟୁ ବଢ଼େଇବନି, ସେୟାର ବଢ଼େଇବନି କି ଲାଇକ୍ କରିବନି, ତାହେଲେ ମୋତେ ବି ଇଚ୍ଛା ହେବନି, କାରଣ ମୋତେ ଲାଗିବ ଯେ ତୁମେମାନେ ଏହାକୁ ପସନ୍ଦ କରୁନ। ତେଣୁ ମୁଁ ତୁମ ପାଇଁ କାହିଁକି ପରିଶ୍ରମ କରୁଛି? ତୁମକୁ ଯଦି ଭଲ ଲାଗୁନି, କାହିଁକି ମୁଁ ପରିଶ୍ରମ କରିବି? ତେଣୁ ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ, ଯାହାଫଳରେ ଅଧିକରୁ ଅଧିକ ପିଲା ଦେଖିଲେ ମୋତେ ବି ମୋଟିଭେସନ୍ ମିଳିବ, ମୋତେ ବି ରେଗୁଲାରଲି ତୁମ ପାଇଁ ଭିଡ଼ିଓ ଆଣିବାକୁ, ନୂଆ ନୂଆ କୋଶ୍ଚିନ୍, କନସେପ୍ଟ ଆଉ ଭଲ ଭାବରେ ପଢ଼େଇବାକୁ ଇଚ୍ଛା ହେବ। ତେଣୁ ସମସ୍ତେ ଭିଡ଼ିଓକୁ ସେୟାର କରିଦିଅ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖ, କିଛି ବେସିକ୍ କନସେପ୍ଟ ଡିସ୍କସନ୍ କରିବା। ଆଉ ଗୋଟେ କନସେପ୍ଟ ତୁମକୁ ମୁଁ କାଲି କହିଥିଲି, ଆଜି କିଛି ନୂଆ କନସେପ୍ଟ ଡିସ୍କସନ୍ କରିବା। ଦେଖ, ମନେକର ଏଠି ଗୋଟେ ତ୍ରିଭୁଜ ଅଛି। ଏଇଟା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଭିତରେ କ'ଣ ହେଇଛି ନା ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ଦେଖ, ବୃତ୍ତଟେ ଅନ୍ତର୍ଲିଖିତ ହେଇଛି। ଏଠି ଆମେ ଗୋଟେ ହାତରେ ବୃତ୍ତ କରିଦେବା। ବୃତ୍ତଟେ ଅନ୍ତର୍ଲିଖିତ ହେଇଛି, ଆଉ ଗୋଟେ ବୃତ୍ତ ପରିଲିଖିତ ହେଇଛି। ଆଉ ଗୋଟେ ବୃତ୍ତ କ'ଣ ହେଇଛି? ପରିଲିଖିତ ହେଇଛି। ଅଲଗା କଲର୍ରେ କଲେ ସମସ୍ତେ ଜାଣିପାରିବ। ତାହେଲେ ଗୋଟେ ମୁଁ କ'ଣ କହିଲି ନା ଏଇଟା ଆମର ତ୍ରିଭୁଜଟା ହେଲା ଗୋଟେ ସମବାହୁ ତ୍ରିଭୁଜ, ଯାହାର ବାହୁର ଦୈର୍ଘ୍ୟ ମନେକର ଏ ଏକକ। ବାହୁର ଦୈର୍ଘ୍ୟ କେତେ? ଏ ଏକକ। ଆଉ ଗୋଟେ ବୃତ୍ତ ଅନ୍ତର୍ଲିଖିତ, ଗୋଟେ ବୃତ୍ତ ପରିଲିଖିତ ହୋଇଛି। ସମବାହୁ ତ୍ରିଭୁଜର ଉଚ୍ଚତା କେଉଁଟା? ସମବାହୁ ତ୍ରିଭୁଜର ଉଚ୍ଚତା ଏଇତକ। ଏଇଠି ଅଛି ସମବାହୁ ତ୍ରିଭୁଜର ଭର କେନ୍ଦ୍ର। ତାହେଲେ ଦେଖିଲ, ମୁଁ ଦୁଇଟା କଲର୍ ଦେଉଛି। ଏଇଟା ଗୋଟେ, ଏଇତକ ଗୋଟେ କଲର୍ ଆଉ ଉପରତକ ଗୋଟେ କଲର୍। ତାହେଲେ ଦେଖ, ଆମର ଯେଉଁ ଭିତର ବୃତ୍ତ ପାଇଁ, ଭିତର ବୃତ୍ତର ବ୍ୟାସାର୍ଦ୍ଧ କେଉଁଟା ହେବ? ଭିତର ବୃତ୍ତର ବ୍ୟାସାର୍ଦ୍ଧ ଏଇଟା ହେବ ନା ନାହିଁ? ହଁ ନା ନାହିଁ? ବୃତ୍ତର କେନ୍ଦ୍ର ଯଦି ଆମର ଏଇଟା ହେଲା, ଏଇଟା ବୃତ୍ତର କେନ୍ଦ୍ର, ତାହେଲେ ଭିତର ବୃତ୍ତର ବ୍ୟାସାର୍ଦ୍ଧ କେଉଁତକ ହେବ? ଭିତର ବୃତ୍ତର ବ୍ୟାସାର୍ଦ୍ଧ ଏଇତକ ହେବ। ବାହାର ବୃତ୍ତ ପାଇଁ ବ୍ୟାସାର୍ଦ୍ଧ କେଉଁତକ ହେବ? ବାହାର ବୃତ୍ତ ପାଇଁ ବ୍ୟାସାର୍ଦ୍ଧ ହେବ କେଉଁତକ? ଏଇ ଉପରତକ। ବୁଝିପାରିଲ? ବାହାର ବୃତ୍ତ ପାଇଁ ବ୍ୟାସାର୍ଦ୍ଧ କେଉଁତକ ହେବ? ଏଇ ଉପରତକ। ତାହେଲେ ଏଇ ଟୋଟାଲଟା ଆମର କ'ଣ କି? ଟୋଟାଲଟା ଆମର ଏଚ୍। ଆମେ ଟୋଟାଲଟାକୁ କ'ଣ ନେଇଛେ? ହାଇଟ୍ ନେଇଛେ। ଆମେ ଜାଣିଛେ ସମବାହୁ ତ୍ରିଭୁଜର ଭର କେନ୍ଦ୍ରରେ ଉପରକୁ ହାଇଟ୍ଟା ତିନି ଭାଗରେ ବିଭକ୍ତ ହୁଏ। ଉପରକୁ ରୁହେ ଦୁଇ ଭାଗ, ତଳକୁ ରୁହେ ଗୋଟେ ଭାଗ। ହଁ ନା ନାହିଁ? 2:1 ଅନୁପାତରେ ଭର କେନ୍ଦ୍ରରେ ଏଇଟା ଡିଭାଇଡ଼ ହେଇଥାଏ। କେଉଁଟା? ଆମର ଉଚ୍ଚତାଟା। ତେଣୁ ଉପରକୁ ରହିଥାଏ ଦୁଇ ଭାଗ, ତଳକୁ ରହିଥାଏ ଗୋଟେ ଭାଗ। ଅର୍ଥାତ ବାହାର ବୃତ୍ତର ବ୍ୟାସାର୍ଦ୍ଧଟା କେତେ ହେବ ନା ଉଚ୍ଚତାର ଦୁଇ ଭାଗ। ଭିତର ବୃତ୍ତର ବ୍ୟାସାର୍ଦ୍ଧ, ଅର୍ଥାତ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେଇଯିବ ନା ଉଚ୍ଚତାର ଗୋଟେ ଭାଗ। ବୁଝିପାରିଲ? ତେଣୁ ଅନ୍ତର୍ଲିଖିତ ବୃତ୍ତ ଆଉ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଜାଣିବା ପାଇଁ ହେଲେ ଆମକୁ ଉଚ୍ଚତା କାଢ଼ିବାକୁ ପଡ଼ିବ, ତାକୁ ତିନି ଭାଗ କରିବାକୁ ପଡ଼ିବ। ତିନି ଭାଗରୁ ଦୁଇ ଭାଗ ନେବା ପରିଲିଖିତ ବୃତ୍ତ ପାଇଁ, ଗୋଟେ ଭାଗ ନେବା କ'ଣ? ଅନ୍ତର୍ଲିଖିତ ବୃତ୍ତ ପାଇଁ। ତାହେଲେ ଚାଲ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା କାଢ଼ିବା। ପ୍ରଥମେ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା କାଢ଼ିବା। ତାହେଲେ ଦେଖ, ଏଇଟା ସବୁ ଆଉ ଥରେ ଆମେ ଚିତ୍ରଟାକୁ କରିବା। ଦେଖ, ଗୋଟେ ତ୍ରିଭୁଜ ନେବା, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ଆମେ ଜାଣିଛେ କ'ଣ ନା ଯେତେବେଳେ ବାହୁ ଦତ୍ତ ଥିବ, ମନେକର ବାହୁଟା ହେଇଗଲା କେତେ? ଏ ଏକକ। ତାହେଲେ ଏ is equal to କ'ଣ ନା 2/√3 ଗୁଣନ ଉଚ୍ଚତା। ଆମେ ଜାଣିଛେ କ'ଣ? ସମବାହୁ ତ୍ରିଭୁଜର ବାହୁ is equal to 2/√3 ଗୁଣନ ଉଚ୍ଚତା। ତାହେଲେ ଏଇଥିରୁ ଆମେ ଉଚ୍ଚତା କାଢ଼ିପାରିବା। ତାହେଲେ ଏଚ୍ଟା is equal to କେତେ ହେଇଯିବ ନା √3/2 ଗୁଣନ ବାହୁ। ଦେଖ, ରୁଟ୍ ଥ୍ରୀଟା ଉପରକୁ ଯିବ, ଟୁଟା ତଳକୁ ଆସିବ, ବଜ୍ର ଗୁଣନ ନା। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କ'ଣ ହେଇଗଲା ନା √3/2 ଗୁଣନ ବାହୁ। ହଁ ନା ନାଇଁ? ଏତିକି ସମସ୍ତେ ବୁଝିପାରିଲ? ସମସ୍ତେ ଏତିକି ବୁଝିପାରିଲ ନା? ତାହେଲେ ଦେଖ, ନେକ୍ସଟ ଦେଖିବା ଆମେ କ'ଣ। ଏଇଟା ତ୍ରିଭୁଜଟାକୁ ଲିଭେଇ ଦିଅ। ଆମେ କ'ଣ କରିବା ନା ଉଚ୍ଚତାଟାକୁ ତିନି ଭାଗ କରିବା। ତାହେଲେ ଉଚ୍ଚତାକୁ ତିନି ଭାଗ କରିବା ମାନେ କ'ଣ ନା √3/2 ଇଣ୍ଟୁ ଏକୁ ଆମେ ହରଣ ତିନି କରିବା। ହଁ ନା ନାହିଁ? √3/2 ଏରେ ଆମେ କ'ଣ କରିବା? ହରଣ ତିନି କରିବା। ତାହେଲେ ଦେଖିଲ, ରୁଟ୍ ଥ୍ରୀକୁ ତିନିରେ କଟିଗଲେ ଏଇଟା କେତେ ହେଇଯିବ ନା ଏ ବାଇ ଟୁ ରୁଟ୍ ଥ୍ରୀ। କେତେ ହେଇଯିବ? ଏ ବାଇ ଟୁ ରୁଟ୍ ଥ୍ରୀ। ବୁଝିପାରିଲ? ତାହେଲେ ଏଇଟା କ'ଣ ହେଲା ନା ଗୋଟେ ଭାଗର ମୂଲ୍ୟ ପଡ଼ିଲା।
ଏଇଟା କ'ଣ ଗୋଟେ ଭାଗ, ଗୋଟେ ଭାଗଟା ଆମର କ'ଣ ନା ଏ ବାଇ ଟୁ ରୁଟ୍ ଥ୍ରୀ ହେଲା। ତାହେଲେ ଦେଖିଲ, ଗୋଟେ ଭାଗ ମାନେ କ'ଣ? ଗୋଟେ ଭାଗ ମାନେ କ'ଣ? ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ନା ନାହିଁ? ଆରେ ଗୋଟେ ଭାଗ ମାନେ କ'ଣ? ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାରିଲ? ଦେଖ, ଏଇଠି ଆଉ ଗୋଟେ ପେଜ୍ ନେଉଛି। ତାମାନେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ ଯଦି ଆର୍ ନେବା, ତାର ମୂଲ୍ୟ କେତେ ଆସିଲା? ଆମେ କେତେ ବାହାର କଲେ ନା ଏ ବାଇ ଟୁ ରୁଟ୍ ଥ୍ରୀ। ତାର ମୂଲ୍ୟ କେତେ ହେଇଗଲା? ଏ ବାଇ ଟୁ ରୁଟ୍ ଥ୍ରୀ। ବୁଝିପାରିଲ ସମସ୍ତେ? ଏଇଟାକୁ ମନେ ରଖିବ, ଏ ବାଇ ଟୁ ରୁଟ୍ ଥ୍ରୀ। ସେଇଭଳି ପରିଲିଖିତ ବୃତ୍ତରେ ଆମେ କ'ଣ କରିବା ନା ଏଚ୍, ଏଇ ଯେଉଁ ଗୋଟେ ଭାଗର ମୂଲ୍ୟ ଏତିକି ହେଲା, ତାହେଲେ ଦୁଇ ଭାଗର ମୂଲ୍ୟ କେତେ ହେଇଯିବ? ଦୁଇ ଭାଗକୁ ଆମେ ନେଇଥିଲେ ନା ପରିଲିଖିତ ବୃତ୍ତଟା ଦୁଇ ଭାଗ ଆମର ଦରକାର, ତାମାନେ ଗୋଟେ ଭାଗଟା ହେଇଗଲା ଏ ବାଇ ଟୁ ରୁଟ୍ ଥ୍ରୀ, ସେଥିରେ ଆମେ ଦୁଇ ଗୁଣିଦେବା। ତାହେଲେ ଦୁଇ ଗୁଣିଦେଲେ ଦୁଇ ଦୁଇ କଟିଯିବ, କ'ଣ ହେଇଯିବ ନା ଏ ବାଇ ରୁଟ୍ ଥ୍ରୀ ହେଇଯିବ। ତାହେଲେ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଆମର କେତେ ହେଇଯିବ? ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କହିଲେ କ୍ୟାପିଟାଲ ଆର୍, ଏଟାକୁ ମୁଁ ନେଉଛି କ'ଣ ନା ଏ ବାଇ କେବଳ ରୁଟ୍ ଥ୍ରୀ। ବୁଝିପାରିଲ? ଅନ୍ତର୍ଲିଖିତରେ ଏ ବାଇ ଟୁ ରୁଟ୍ ଥ୍ରୀ ଆଉ ପରିଲିଖିତରେ ଏ ବାଇ ରୁଟ୍ ଥ୍ରୀ। ତାହେଲେ ସମସ୍ତେ ଜାଣିପାରିଲ, ଏଇଟାକୁ ନୋଟ୍ କରିନିଅ। ଏଇଟା କ'ଣ ନା ସମବାହୁ ତ୍ରିଭୁଜ କ୍ଷେତ୍ରରେ, ସମବାହୁ ତ୍ରିଭୁଜରେ ଯେତେବେଳେ ଗୋଟେ ଅନ୍ତର୍ଲିଖିତ ବୃତ୍ତ ହେଇଥିବ, ସେତେବେଳେ ତାର ବ୍ୟାସାର୍ଦ୍ଧ ଏ ବାଇ ଟୁ ରୁଟ୍ ଥ୍ରୀ, ପରିଲିଖିତ ବୃତ୍ତ ହେଇଥିଲେ ତାର ବ୍ୟାସାର୍ଦ୍ଧ ଏ ବାଇ ରୁଟ୍ ଥ୍ରୀ। ଆଉ ଗୋଟେ କନସେପ୍ଟ ଡିସ୍କସନ୍ କରିବା, କେଉଁଥିରେ ନା ବର୍ଗଚିତ୍ରରେ। କେଉଁଥିରେ? ବର୍ଗଚିତ୍ର। ଦେଖ, ଏଇଟା ଆମର ଗୋଟେ ବର୍ଗଚିତ୍ର ହେଇଗଲା। ବର୍ଗଚିତ୍ରରେ ସେମିତି ଆମର ଗୋଟେ ବୃତ୍ତ ପରିଲିଖିତ ହେଇପାରିବ, ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇପାରିବ, ହଁ ନା ନାହିଁ? ଗୋଟେ ବୃତ୍ତ ପରିଲିଖିତ ହେଇପାରିବ। ଦେଖ, ଭଲ ଭାବେ ଚିତ୍ର ହେଉନି, କିନ୍ତୁ ତୁମେ ଚେଷ୍ଟା କରିବ ବୁଝିବା ପାଇଁ, ତୁମେ କେବଳ ବୁଝ। ଗୋଟେ ବୃତ୍ତ ପରିଲିଖିତ ହେଇପାରିବ, ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇପାରିବ। ତାହେଲେ ଦେଖିଲ, ଏଇଟାକୁ ମୁଁ ଯେତେବେଳେ ଯୋଗ କରିବି, ଏଇଟା କ'ଣ ନା ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ହେଇଗଲା, ହଁ ନା ନାହିଁ? ସେଭଳି ମୁଁ ଯେତେବେଳେ ଗୋଟେ କର୍ଣ୍ଣକୁ ଯୋଗ କରିବି, ଏଠି ଯେତେବେଳେ ଗୋଟେ କର୍ଣ୍ଣକୁ ଯୋଗ କରିବି, ଦେଖ ଆମେ ଏଠି ଗୋଟେ କର୍ଣ୍ଣକୁ ଯୋଗ କରିବା। କର୍ଣ୍ଣକୁ ଯେତେବେଳେ ଯୋଗ କରୁଛି, ଏଇଟା ଦେଖ ପରିଲିଖିତ ବୃତ୍ତର ବ୍ୟାସ ହେଇଗଲା, ହଁ ନା ନାହିଁ? ଏଇଟା କ'ଣ ପରିଲିଖିତ ବୃତ୍ତର ବ୍ୟାସ। ଆଉ ଯେତେବେଳେ ମୁଁ ଭିତରେ ଗୋଟେ ବାହୁକୁ ଯୋଗ କରୁଛି, ସେଟା ହେଇଯାଉଛି ଅନ୍ତର୍ଲିଖିତ ବୃତ୍ତର ବ୍ୟାସ। ତାହେଲେ ଦେଖିଲ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସଟା ଏଇ ବାହୁ ସହ ସମାନ ହେବ ନା ନାହିଁ? ବାହୁଟାକୁ ମୁଁ ଯଦି ଏ ନେବି, ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସଟା ଏଇ ବାହୁ ସହ ସମାନ ହେବ। ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଆର୍, ତାମାନେ ତାର ବ୍ୟାସାର୍ଦ୍ଧ ହେଇଯିବ two R, two R is equal to A, ହଁ ନା ନାହିଁ? ତାହେଲେ ଆର୍ is equal to କେତେ ହେଇଯିବ? ଏ ବାଇ ଟୁ। ବୁଝିପାରିଲ? ଏଟା ହେଲା କ'ଣ ନା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଅନ୍ତର୍ଲିଖିତ ବୃତ୍ତର ଯେତେବେଳେ ଗୋଟେ ବର୍ଗଚିତ୍ରରେ ବୃତ୍ତଟେ ଅନ୍ତର୍ଲିଖିତ ହେଇଥିବ, ତାର ବ୍ୟାସାର୍ଦ୍ଧ କ'ଣ ହେଇଯିବ ନା ଏ ବାଇ ଟୁ, ଅର୍ଥାତ ବାହୁର ଅଧା। ସମସ୍ତେ ଏଟାକୁ ନୋଟ୍ କର। ବର୍ତ୍ତମାନ ଦେଖିବା ପରିଲିଖିତ କଥା। ପରିଲିଖିତରେ ଯେଉଁଟା ବ୍ୟାସ, ସେଟା ବର୍ଗଚିତ୍ରର କ'ଣ କି? ବର୍ଗଚିତ୍ର ସେଟା କର୍ଣ୍ଣ, ହଁ ନା ନାହିଁ? ତାହେଲେ ବର୍ଗଚିତ୍ରର କର୍ଣ୍ଣ ଆମେ ଜାଣିଛେ ସବୁ କ'ଣ ନା ରୁଟ୍ ଟୁ ଗୁଣନ ଏ, ଅର୍ଥାତ ରୁଟ୍ ଟୁ ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଏଇଟା କ'ଣ ହେଇଗଲା ନା ପରିଲିଖିତ ବୃତ୍ତର ବ୍ୟାସ ସହ ସମାନ। ବୁଝିପାରିଲ? ବ୍ୟାସ ମାନେ ଟୁ ଆର୍ ସହ ସମାନ। ତାହେଲେ ଖାଲି ଆର୍ଟା ଆମର କେତେ ହେଇଯିବ? Capital R is equal to root two A, root two A by ଏଇ ଯେଉଁ ଦୁଇଟା କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଏଟା କ'ଣ ହେଇଯିବ? ରୁଟ୍ ଟୁ କାଟିଦେଲେ ଏ ବାଇ ରୁଟ୍ ଟୁ। ବୁଝିପାରିଲ? ଏ ବାଇ ରୁଟ୍ ଟୁ। ତାହେଲେ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ? ଏ ବାଇ ରୁଟ୍ ଟୁ। ତାହେଲେ ସମସ୍ତେ ଦେଖ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଏ ବାଇ ଟୁ, ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଏ ବାଇ ରୁଟ୍ ଟୁ। କେତେବେଳେ ନା ଯେତେବେଳେ ଗୋଟେ ବର୍ଗଚିତ୍ରରେ। ସେଇଭଳି ସମବାହୁ ତ୍ରିଭୁଜରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଏ ବାଇ ଟୁ ରୁଟ୍ ଥ୍ରୀ, ପରିଲିଖିତରେ ହେଲା ଏ ବାଇ ରୁଟ୍ ଥ୍ରୀ। ଏଥିରେ ଏ ବାଇ ଟୁ, ଏଥିରେ ଏ ବାଇ ରୁଟ୍ ଟୁ। ତାହେଲେ ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା। ସମସ୍ତେ ଏଟାକୁ ନୋଟ୍ କରିନିଅ, କୋଶ୍ଚିନ୍ ନେଇ ଦେଖ। ସେ କ'ଣ କହିଛି? ବୃତ୍ତାନ୍ତ ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଆଉ ବୃତ୍ତର ବ୍ୟାସ। ତାହେଲେ ବୃତ୍ତାନ୍ତ ଲିଖିତ ମାନେ ବୃତ୍ତରେ ଅନ୍ତର୍ଲିଖିତ ଗୋଟେ ବର୍ଗଚିତ୍ରରେ ଆମର ଏଇଟା କ'ଣ ଆମେ ଦେଖିଲେ? ଦେଖ, ବୃତ୍ତରେ ଅନ୍ତର୍ଲିଖିତ ଯେତେବେଳେ ବୃତ୍ତଟା ଗୋଟେ ବର୍ଗଚିତ୍ରରେ ଅନ୍ତର୍ଲିଖିତ ହେଉଛି, ବୃତ୍ତଟା ଯେତେବେଳେ ବର୍ଗଚିତ୍ରରେ ଅନ୍ତର୍ଲିଖିତ ହେଉଛି କ'ଣ ନା two R is equal to A। ଅର୍ଥାତ ସେ କ'ଣ ଦେଇଥିଲା ନା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଆଉ ବୃତ୍ତର ବ୍ୟାସ two R is equal to A। ବୁଝିପାରିଲ? ଏତିକି ଆମର ହେଉଥିଲା ନା ନାହିଁ? ସେ କହୁଛି ବୃତ୍ତାନ୍ତର୍ଲିଖିତ ବର୍ଗଚିତ୍ରର, ବୃତ୍ତରେ ଅନ୍ତର୍ଲିଖିତ ବର୍ଗଚିତ୍ର। ତାହେଲେ ଆମେ ଭୁଲ କନସେପ୍ଟ ଦେଖ, ଏଠି ଭଲ ଭାବେ ଲକ୍ଷ୍ୟ କର। ଏଟା କ'ଣ ଦେଇଛି ନା ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର, ଅର୍ଥାତ ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ହେଇଛି, ବୃତ୍ତ ଭିତରେ ବର୍ଗଚିତ୍ର ହେଇଛି। ତାମାନେ ଏଟା କ'ଣ ନା ପରିଲିଖିତ ବୃତ୍ତ ଆମେ କହିଲେ। ତାହେଲେ ପରିଲିଖିତରେ ଆମେ କ'ଣ ଜାଣିଥିଲେ ନା କର୍ଣ୍ଣଟା ବୃତ୍ତର ବ୍ୟାସ ସହ ସମାନ। ତାମାନେ ରୁଟ୍ ଟୁ ଗୁଣନ A is equal to two R, ହଁ ନା ନାହିଁ? ରୁଟ୍ ଟୁ ଗୁଣନ A is equal to two R। ତାହେଲେ ଟୁ ବର୍ଗଚିତ୍ରର ବାହୁ ଆଉ ବୃତ୍ତର ବ୍ୟାସ, ତାମାନେ ଏ ବାଇ ବୃତ୍ତର ବ୍ୟାସଟାକୁ ଆମେ ତଳକୁ ଆଣିବା, ଟୁ ଆର୍ ଆଣିବା। ତାହେଲେ ଏକରେ ରହିବ ଆଉ ଏକ, ଏଇ ରୁଟ୍ ଟୁଟା କ'ଣ ହେଇଯିବ? ହରି ହେଇଯିବ। ତାହେଲେ ଏକ ବାଇ ରୁଟ୍ ଟୁ, ଏକ ବାଇ ରୁଟ୍ ଟୁ, ଅପସନ୍ ନମ୍ବର ଏ।
ଭଲ ଭାବେ ବୁଝ, ବୃତ୍ତାନ୍ତର୍ଲିଖିତ ବର୍ଗଚିତ୍ର ମାନେ ବୃତ୍ତରେ ଅନ୍ତର୍ଲିଖିତ ହୋଇଛି କେଉଁଟା? ବର୍ଗଚିତ୍ର। ଆଉ ଏମିତି ଆମେ କହିପାରିବା ଯେ ବୃତ୍ତରେ ବର୍ଗଚିତ୍ରରେ ପରିଲିଖିତ ହୋଇଛି ବୃତ୍ତ। ତେଣୁ root two A is equal to two R, ହଁ ନା ନାଇଁ? ଚିତ୍ରକୁ ସବୁବେଳେ ମନେ ରଖିବ, ଚିତ୍ର ମନେ ରଖିଲେ ତୁମର କନସେପ୍ଟ ଆପେ ଆପେ କ୍ଲିୟର ହେଇଯିବ। ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ ଦେଇଛି ନା ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ 16 ବର୍ଗ ସେମି ହେଲେ ଏହାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ବର୍ଗଚିତ୍ରର କ୍ଷେତ୍ରଫଳ ଯଦି 16 ହେଲା, ତାହେଲେ ଆମେ ଜାଣିଛେ କ'ଣ ନା ବାହୁର ସ୍କୋୟାର, ଅର୍ଥାତ ଏ ସ୍କୋୟାର is equal to 16। ତାହେଲେ ଖାଲି ଏଟା କେତେ ହେଇଯିବ? 4 ସେମି। ତାହେଲେ ବାହୁର ଦୈର୍ଘ୍ୟ ହେଇଗଲା ଆମର 4 ସେମି। ହେଲେ ଏହାର ଅନ୍ତର୍ଲିଖିତ ବୃତ୍ତ, ଅନ୍ତର୍ଲିଖିତ ବୃତ୍ତ ଆମେ ଜାଣିଥିଲେ କ'ଣ ନା ଅନ୍ତର୍ଲିଖିତ ବୃତ୍ତର ବ୍ୟାସ is equal to 4 ସେମି। ତାମାନେ two R is equal to ବାହୁର ଦୈର୍ଘ୍ୟ ସହ ସମାନ ହେଉଥିଲା 4 ସହିତ। ତାହେଲେ ଖାଲି ଆର୍ଟା କେତେ ହେଇଯିବ? 4 ବାଇ 2 ଯେ 2 ସେମି ହେଇଯିବ କ'ଣ right answer option number B। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପୁରା ଇଜି, କନସେପ୍ଟ ବୁଝିଗଲେ ପୁରା ଇଜି ହେଇଯିବ। ସେଇଭଳି ଦେଖ, ଏଠି ଦେଇଛି କ'ଣ ନା 20 ସେମି ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେତେ ହେବ? 10 ହେବ। କାରଣ ଦେଖ, ଆମେ କ'ଣ କହିଥିଲେ ନା ଏ ବାଇ ଟୁ, ଅନ୍ତର୍ଲିଖିତ ହେଲେ ଏ ବାଇ ଟୁ, ପରିଲିଖିତ ହେଲେ ଏ ବାଇ ରୁଟ୍ ଟୁ। କାହାଟା ନା ଏଠିରେ ଆର୍, ଏଟା ବଡ଼ ଆର୍, ବୁଝିପାରିଲ? ତେଣୁ ଅନ୍ତର୍ଲିଖିତ କହିଛି, ଏ ବାଇ ଟୁ ଡାଇରେକ୍ଟ ଆମେ ଫର୍ମୁଲା ପକାଇଲେ 10। ଦେଖ ନେକ୍ସଟ କ୍ୱେଶ୍ଚିନ୍, ବୃତ୍ତାନ୍ତର୍ଲିଖିତ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ବ୍ୟାସ। ଏଟା ତ ଆମେ କରିଦେଲେ, କେତେ ହେଉଥିଲା ନା ୱାନ୍ ବାଇ ରୁଟ୍ ଟୁ ହେଉଥିଲା, ୱାନ୍ ବାଇ ରୁଟ୍ ଟୁ। ନେକ୍ସଟ ଦେଖ, ଗୋଟିଏ ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ। ପରିଧି ଆମେ ଜାଣିଛେ ଟୁ ପାଇ ଆର୍, ବ୍ୟାସ ଆମେ ଜାଣିଛେ ଟୁ ଆର୍। ତାହେଲେ ଟୁ ଆର୍କୁ ଟୁ ଆର୍ କଟିଗଲା, ରହିଲା କିଏ? ପାଏ ଅନୁପାତ ଏକ, ପାଏ ଅନୁପାତ ଏକ, ଅପସନ୍ ନମ୍ବର ଏ। ବୁଝିପାରିଲ? ଦେଖ, ପୁରା ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ବୃତ୍ତର ପରିଧି 176 ସେମି ହେଲେ ଏହାର ବ୍ୟାସର ଦୈର୍ଘ୍ୟ କେତେ? ତାହେଲେ ଆମେ ଜାଣିଛେ ଟୁ ପାଇ ଆର୍, ପରିଧି ଦେଇଛି ନା two pi R is equal to 176 centimetre। ବ୍ୟାସ ପଚାରିଛି ମାନେ ଟୁ ଆର୍ ପଚାରିଛି। ତାହେଲେ two R is equal to 176 ହରଣ ପାଏ, ହଁ ନା ନାହିଁ? ତାହେଲେ 176, ଏଇ ପାଏଟାକୁ ଆମେ ଲେଖିପାରିବା 22 ବାଇ 7। ଏଟାକୁ ଯେତେବେଳେ ଓଲଟିଯିବ, ଏଟା କ'ଣ ହେଇଯିବ ନା 176 ଗୁଣନ 7 ବାଇ 22। ତାହେଲେ 11 ବର୍ତ୍ତମାନ କାଟ, 11 କାଟିଲେ 11 ଦୁଣେ 22, 11 କାଟିଲେ 11 11, 6 66, 11 16 66, 2ରେ କାଟିଲେ ଏଟା ହେଇଗଲା 8, ତାମାନେ 8 ସତା 56। ବ୍ୟାସର ଦୈର୍ଘ୍ୟ କେତେ? ଏଟା ବାହାରି ପଡ଼ିଲା ଆମର କ'ଣ? Two R। Two R ଆମେ ଡାଇରେକ୍ଟ ବାହାର କରିଛେ, କେତେ ହେଇଯିବ? 56 ସେମି, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, ତାହେଲେ ପିଲାମାନେ, ଏଠି ସହିତ ଆମର କୋଶ୍ଚିନ୍ ସରିଗଲା, ବୁଝିପାରିଲ? ଯେତକ କୋଶ୍ଚିନ୍ ଆମର ବୃତ୍ତ ଉପରିସ୍ଥ ଥିଲା, ବୃତ୍ତ ଉପରିସ୍ଥ ସମସ୍ତ କୋଶ୍ଚିନ୍ ଆମେ ତିନୋଟି ପାର୍ଟରେ ଡିସ୍କସନ୍ କଲେ। କ'ଣ କ'ଣ ଆମେ ନା ପ୍ରଥମେ ଆମେ ପଢ଼ିଲେ ବୃତ୍ତର ପରିଧି ସମ୍ବନ୍ଧୀୟ, ତାପରେ ବୃତ୍ତର ଚାପ କିପରି ନିର୍ଣ୍ଣୟ କରିବା, ତାପରେ ଆମେ ପଢ଼ିଲେ ଅନ୍ତର୍ଲିଖିତ ବୃତ୍ତ, ପରିଲିଖିତ ବୃତ୍ତ, ଉଭୟ ସମବାହୁ ତ୍ରିଭୁଜରେ ଆଉ ବର୍ଗଚିତ୍ରରେ, ବୁଝିପାରିଲ? ତାହେଲେ ତମେମାନେ କ'ଣ କରିବ ନା ତମର ଅନୁଶୀଳନୀ ଯେଉଁ 5A ଅଛି, ତାକୁ ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବ। ସବୁ ପ୍ରକାର କନସେପ୍ଟ ମୁଁ ଡିସ୍କସନ୍ କରିଦେଇଛି ଏଇ MCQ series ମାଧ୍ୟମରେ, ତେଣୁ ତମର କିଛି ବି ଅସୁବିଧା ହେବନି ତାକୁ ସଲ୍ଭ କରିବା ବେଳକୁ। ତଥାପି ଯଦି ତମର କିଛି ଡାଉଟ୍ ବାହାରିବ, ଆମ ଚ୍ୟାନେଲ୍ ତ 5A discussion କରାଯାଇନି, ତଥାପି ତମର ଯଦି ଯାହା ବି ଡାଉଟ୍ ବାହାରିବ, କନସେପ୍ଟ ତ ସବୁ ମୁଁ କହିଦେଇଛି, ଲଙ୍ଗ କୋଶ୍ଚିନ୍ ବି ତମର ଏଇଥିରେ ହେଇଯିବ। ତଥାପି ତମେ କରିବ 5A ଯାଇକି ଘରେ, ଡାଉଟ୍ ବାହାରିଲେ ତମେ କ'ଣ କରିବ ନା ଟେଲିଗ୍ରାମରେ ଜଏନ୍ ହେଇଯିବ। ଟେଲିଗ୍ରାମ ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ଅଛି। ତମେ ସେଠି ଯେଉଁ କୋଶ୍ଚିନ୍ଟା ତମର ଡାଉଟ୍ ହେଉଛି, ତମେ ତାକୁ ପଚାରିବ। ଆଉ ଯଦି ହେବ, ଆମେ ବହୁତ ଜଲ୍ଦି ମଧ୍ୟ 5A discussion କରାଯିବ ଏଇ ଚ୍ୟାନେଲରେ। ତାହେଲେ ପିଲାମାନେ, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଆମେ ସାହିତ୍ୟର MCQ ମଧ୍ୟ ଆମେ ଡିସ୍କସନ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି ଥିଲା। ସାହିତ୍ୟ ଭିଡ଼ିଓ ବହୁତ ଜଲ୍ଦି ଆସିବାକୁ ଯାଉଛି, ତାକୁ ତମେ ମଧ୍ୟ ଦେଖିଦେବ। ଆଉ କାଲି ଆମେ ଅନୁଶୀଳନୀ 5Bରୁ ଯେତକ MCQ ସମ୍ଭବ, ସେଇ MCQ ଗୁଡ଼ିକ ଆମେ ଡିସ୍କସନ୍ କରିବା ପୁରା ଡିଟେଲ୍ କନସେପ୍ଟ ମାଧ୍ୟମରେ। ତେଣୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଟିକେ ଭିଡ଼ିଓକୁ ସେୟାର କର। ସେୟାର କରିକି ଅଧିକରୁ ଅଧିକ ପିଲା ଯେମିତି ଆକୁ ଦେଖିପାରିବେ, ସେଇ ବ୍ୟବସ୍ଥା ତୁମେ ଟିକେ କର। କାରଣ ତୁମେ ସେୟାର ଆଉ ଲାଇକ୍ ନ କଲେ ମୋତେ ବି ମୋଟିଭେସନ୍ ମିଳୁନି। ତାହେଲେ ଏ ଭିଡ଼ିଓରେ ଏତିକି ରହୁଛି। ସମସ୍ତଙ୍କୁ thank you, all the best for your examination.